ଆରେ ମା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଖେଳିକି ଆସିବି। ତୁ ମୋ ପାଇଁ ଅଣ୍ଡା ଭାଜି ରଖିଦେଇଥିବୁ, ଆସିଲେ ମୁଁ ଖାଇବି। ହଁ, ତୁ ତ ସବୁବେଳେ ଖାଲି ସାଙ୍ଗମାନଙ୍କ ସହିତ ଖେଳୁଛୁ, କେତେବେଳେ ତ ଟିକେ ପଢୁନୁ। ତୋ ପାଇଁ ଗାଈ ଆଣିଦେବି, ତୁ କାଲିଠାରୁ ଗାଈ ଚରେଇବୁ। ହଁ ମା, ତୁ ଗୋଟେ କାମ କର, ତୁ ଯୋଉ ପଇସାରେ ଗାଈ ଆଣିବୁ ସେଇ ପଇସାରେ ମୋ ପାଇଁ ଅଣ୍ଡା ଆଣିଦେ, ମୁଁ ଭାଜିକି ସବୁଦିନ ଖାଇବି। ର, ତତେ ଆଜି ଦେଉଛି। ତୁ ଆଜିକାଲି ବହୁତ ଦୁଷ୍ଟ ହେଉଛୁ, ତତେ ଆଜି ଛାଡ଼ିବିନି।
ତାପରେ କୁକୁ ସେଠାରୁ ଚାଲିଗଲା ଆଉ ଯାଇ ଗୋଟିଏ ଗଛ ଉପରେ ବସିଲା।
ଆରେ, ଆଜି ମୋ ସାଙ୍ଗମାନେ କୁଆଡ଼େ ଗଲେ? ଆଜି କେହି ବି ଦେଖାଯାଉନାହାନ୍ତି। ଯାଉଛି କୁନି ଘରକୁ ଯିବି।
ତାପରେ କୁକୁ କୁନି ଘରକୁ ଚାଲିଯାଏ।
ଆରେ ଟୁନି ମାଉସୀ, କୁନି କୁଆଡ଼େ ଗଲା? ତାକୁ ଟିକେ ଡାକିଦିଅ, ଆମେ ଖେଳିବା ପାଇଁ ଯିବୁ। ଆରେ ପୁଅ କୁକୁ, ତମେ ମାନେ ଏଇ ଖରାରେ କୁଆଡ଼େ ଖେଳିବା ପାଇଁ ଯିବ? ଦେହ ଖରାପ ହେଇଯିବ। ଟୁନି ମାଉସୀ, ଆମର କିଛି ହେବନି, ତମେ ଖାଲି କୁନିକୁ କହିଦିଅ।
ସେହି ସମୟରେ କୁନି ଆସିଲା। ତାପରେ କୁକୁ ଆଉ କୁନି ଜଙ୍ଗଲକୁ ଖେଳିବା ପାଇଁ ଚାଲିଗଲେ।
ଆରେ କୁନି, ମୁଁ କ'ଣ କହୁଥିଲି କି, ଆମେ ତ ସବୁଦିନ ଖେଳୁଛନ୍ତି, ଆଜି ଯାଉ କିଛି ଖାଇକି ଆସିବା। ହେଲେ କୁକୁ, ମୁଁ ତ କୋଉଠି ଖାଇବା ଦେଖିନି, ତୁ ଯଦି ଦେଖିଛୁ ଚାଲ ଯିବା। କୁନି, କାଳୁ ବାଡ଼ିରେ ବହୁତ ଆମ୍ବ ହେଇଛି, ଚାଲ ଆମେ ତା ଆମ୍ବ ଖାଇକି ଆସିବା। ଆରେ କୁକୁ, ଯଦି ଧରା ପଡ଼ିଯିବା ତାହେଲେ କାଳୁ ବୁଢ଼ା ଆମକୁ ବହୁତ ପିଟିବ। ତୁ ଜମା ଡରନି, ମୁଁ ଆମ୍ବ ଚୋରି କରି ଯିବି, ତୁ ଗଛ ଉପରେ ବସିଥିବୁ।
ତାପରେ କୁନି ଆଉ କୁକୁ କାଳୁ ବୁଢ଼ା ଆମ୍ବ ବାଡ଼ିକୁ ଗଲେ। ଗୋଟିଏ ଗଛ ଉପରେ କୁନି ରହିଲା ଆଉ କୁକୁ ଆମ୍ବ ଚୋରି କରିବା ପାଇଁ ଗଲା।
ଆରେ, ବୁଢ଼ା ତ ଉବୁରା ମାରି ଶୋଇଛି, ଯାଉଛି ଗୋଟିଏ ପଥର ମାରିବି।
ତାପରେ କୁକୁ ଗୋଟିଏ ପଥର ମାରିଲା, ହେଲେ ସେହି ପଥର ଯାଇ କାଳୁ ବୁଢ଼ା ଦେହରେ ବାଜିଲା।
ଆରେ ବଉଲ, ମରିଗଲି ଲୋ ବଉଲ, କିଏ ମାଇଲା ଲୋ ପଥର?
ତାପରେ କାଳୁ ବୁଢ଼ାର ନଜର କୁକୁ ଉପରେ ପଡ଼ିଲା।
ଆରେ କୁକୁ, ର, ତତେ ଏବେ ଦେଉଛି, ତତେ ଆଜି ଛାଡ଼ିବିନି। ତୁ ସବୁଦିନ ମୋ ବାଡିରୁ ଆମ୍ବ ଚୋରି କରି ଖାଉଛୁ।
ଇଏ ବୋପାଲୋ ମା, ଏ ବୁଢ଼ା ଉଠି ପଇଲା, ଯାଉଛି ଏଠାରୁ ଯିବି ବାରେ ବାବା।
ଏମିତି କହି କୁକୁ ଆଉ କୁନି ସେଠାରୁ ଚାଲିଗଲେ। ଏମିତି କିଛି ବାଟ କାଳୁ ବୁଢ଼ା ସେମାନଙ୍କୁ ତଡ଼ିଲା, ହେଲେ କାଳୁ ବୁଢ଼ା ଥିବାରୁ ସେମାନଙ୍କୁ ତଡ଼ି ପାରିଲାନି।
ଆରେ, ଆଜି ଧରା ପଡୁ ପଡୁ ବଞ୍ଚିଗଲେ କୁନି, ଯଦି ବୁଢ଼ା ଧରି ପକେଇଥାନ୍ତା ଆଜି ଆମକୁ ବହୁତ ପିଟିଥାନ୍ତା।
ଏମିତି କଥା ହେଉଥିବା ସମୟରେ କୁନିର ନଜର ଗୋଟିଏ ଗଛ ଉପରେ ପଡ଼ିଲା।
ଆରେ କୁକୁ, ତୁ ଗୋଟିଏ ଗଛକୁ ମାଡ଼ି ଧରିଛୁ, ସେ ଗଛରୁ ଉଠିଯା, ସେ ଗଛ ମରିଯିବ। ଆରେ କୁନି, ଏ ଗଛଟା ମରିଗଲେ କଣ ହେଲା? ଗୋଟେ ଗଛ ମରିଗଲେ କଣ ହେଇଗଲା? ଆଉ କଣ ଗଛ ନାହିଁ କି?
ତାପରେ କୁକୁ ସେ ଗଛ ଉପରେ ଆଉ ଟିକେ ନାଚିଦେଲା, ଯାହା ଫଳରେ ଗଛ ଆଉ ଟିକେ ଭାଙ୍ଗିଗଲା।
ଆରେ କୁକୁ, ତୁ କେତେ ଦୁଷ୍ଟ, ତୋତେ ମନା କଲା ପରେ ବି ତୁ ଆହୁରି ମାରିଲୁ, ତୁ ଜମା ଭଲ ସାଙ୍ଗ ନୁହେଁ। ଆରେ, ତୁ କାହାକୁ ଦୁଷ୍ଟ ଚଢ଼େଇ କହିଲୁ? ତୁ ଦୁଷ୍ଟ, ତୋ ମା ଦୁଷ୍ଟ। ହେଲା, ଆଜିଠାରୁ ତୁ ମୋ ସହିତ ସାଙ୍ଗ ହେବୁନି। ମୁଁ ଦେଖିବି ଏ ଗଛରୁ ତୋତେ କଣଟା ମିଳିବ।
ତାପରେ କୁକୁ କୁନିକୁ ରାଗି ସେଠାରୁ ଚାଲିଗଲା। ତାପରେ କୁନି ସେଇ ଗଛକୁ ତା ସହିତ ଘରକୁ ଆଣିଲା ଆଉ ଘରକୁ ଆସି ତା ମାକୁ ସବୁ କଥା କହିଲା।
ଆରେ, ତୁ ଭଲ କରିଛୁ କୁନି, ତୁ ଏ ଗଛକୁ ଘରକୁ ଆଣି। ଏ ଗଛ ଆମକୁ କିଛି ନ ଦେଉ କଣ ହେଲା, ଏ ଗଛର ଜୀବନ ରକ୍ଷା କରିଛୁ, ଏଇଟା ବଡ଼ କଥା। ଚାଲ ଆମେ ଏ ଗଛକୁ ଆମ ଘର ବାଡ଼ିରେ ପୋତି ଦେବା।
ତାପରେ ସେମାନେ ସେଇ ଗଛକୁ ନେଇ ତାଙ୍କ ବାଡ଼ିରେ ପୋତିଦେଲେ। ଏପଟେ କୁକୁ ତା ମାକୁ ସବୁ କଥା କହିଲା।
ଆରେ ରେ ରା, ସେ କୁନିର ଏତେ ସାହସ, ତତେ ପୁଣି ଦୁଷ୍ଟ କହିଲା। ତୁ ଆଜିଠାରୁ ତା ସହିତ ସାଙ୍ଗ ହେବୁନି। ହଁ ମା, ମୁଁ ଆଜିଠାରୁ ତା ସହିତ କେବେ ବି ସାଙ୍ଗ ହେବିନି।
ତାପରେ ଏମିତି କିଛି ଦିନ ବିତିଯାଏ।
ଆରେ, ବହୁତ ଦିନ ହେଲାଣି ମୁଁ ଏ ଗଛ ପାଖକୁ ଯାଇନି, ଯାଉଛି ସେ ଗଛକୁ ଟିକେ ଦେଖିକି ଆସେ, ସେ ଗଛରେ କଣ ହୋଇଛି।
କୁନି ଏମିତି କହି ସେ ଗଛ ପାଖକୁ ଗଲା। ଯାଇ ଦେଖିଲା ସେ ଗଛରେ ବହୁତ ଗୁଡ଼ିଏ ଅଣ୍ଡା ହୋଇଛି।
ଆରେ, ଏ କଣ? ଏ ଗଛରେ ତ ବହୁତ ଅଣ୍ଡା ହୋଇଛି, ଯାଉଛି ମୋ ମାକୁ କହିବି।
ଏମିତି କହି ତା ମାକୁ କହିବା ପାଇଁ କୁନି ଚାଲିଗଲା।
ତାପରେ କୁକୁ ସେଇ ବାଟ ଦେଇ ନଦୀ ପାଖକୁ ଯାଉଥିଲା ଆଉ ଅଣ୍ଡା ଗଛ ଦେଖି ରହିଗଲା।
ଆରେ, ଏଇଟା ତ ସେଇ ଗଛ ଯୋଉଟା କୁନି ଆଣିଥିଲା। ଛେ, ଯଦି ମୁଁ କୁନି ସହିତ ସାଙ୍ଗ ହୋଇଥାନ୍ତି, ମୁଁ ସବୁଦିନ ଅଣ୍ଡା ଖାଇଥାନ୍ତି। ଯାଉଛି, ମୋ ମାକୁ କହିବି, ଆଜି ରାତିରେ ଆସି ସବୁ ଅଣ୍ଡା ଚୋରି କରି ନେଇଯିବୁ।
ତାପରେ କୁକୁ ସେଠାରୁ ଘରକୁ ଚାଲିଗଲା ଆଉ ଯାଇ ତା ମାକୁ ସବୁ କଥା କହିଲା।
ଆରେ, ତୁ ଜମା ଚିନ୍ତା କରନି, ଆମେ ଆଜି ସେ ଗଛରୁ ସବୁ ଅଣ୍ଡା ଚୋରି କରି ଆଣିବା ଭାରି।
ତାପରେ ରାତି ହୋଇଯାଏ। ଯେମିତି ରାତି ହୋଇଗଲା, ରାନୀ ଆଉ କୁକୁ ଅଣ୍ଡା ଚୋରି କରିବା ପାଇଁ ଆସିଲେ। ଆଉ ଅଣ୍ଡା ଚୋରି କରୁଥିବା ସମୟରେ ଟୁନି ଆଉ କୁନି ଆସିଲେ ଭାରି।
ଆରେ ଟୁଟୁ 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 ଟୁନି, ତୁ ଆସିଲୁ ଭାରି? ଆମେ ତ ଅଣ୍ଡା ଗଛକୁ ଦେଖିବା ପାଇଁ ଆସିଥିଲୁ। ଆମେ ଆଗରୁ କେବେ ଦେଖିନଥିଲୁ ତ, ସେଥିପାଇଁ ଆସିଲୁ ଭାରି। ଆରେ ରାନୀ, ତୁ ଆଉ ମିଛ କହନି। ଆମେ ଆଗରୁ ସବୁ କଥା ଜାଣିଥିଲୁ ତମେମାନେ ଅଣ୍ଡା ଚୋରି କରିବ ବୋଲି। ଯେତେବେଳେ କୁକୁ ଏ ଗଛ ମୂଳେ ମନେ ମନେ କଥା ହଉଥିଲା, କୁନି ସବୁ କଥା ଶୁଣିଥିଲା। ଆରେ ସାଙ୍ଗ କୁକୁ, ତୋର ଆଜି ଅଣ୍ଡା ଦରକାର ଥିଲା, ମତେ କହିଲୁନି? ଅଣ୍ଡା ଚୋରି କରି କ'ଣ ଥିଲା? ଆରେ, ମୋର ଭୁଲ ହେଇଗଲା ସାଙ୍ଗ, ମୁଁ ତୋତେ ସେଦିନ ବହୁତ କଥା କହିଦେଇଥିଲି, ମତେ କ୍ଷମା କରିଦେ। ଆରେ, ଠିକ ଅଛି।
ତାପରେ ସେମାନେ ଆଗ ପରି ସାଙ୍ଗ ହେଇ ରହିଲେ। ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଗରିବ ଟୁନି ଚଢ଼େଇ ରହୁଥିଲା। ଗୋଟିଏ ଦିନର କଥା, ଟୁନି ଚଢ଼େଇ ତା ଝିଅ କୁନି ପାଇଁ ଖାଇବା ଖୋଜିବା ପାଇଁ ଜଙ୍ଗଲ ଆଡ଼େ ଯାଉଥିଲା। ଯିବା ବାଟରେ ଟୁନି ଚଢ଼େଇ ଦେଖିଲା ସୁନି ପାରାର ପୁଅକୁ ଗୋଟିଏ ଶାଗୁଣା ଚୋରି କରି ନେଇଯାଉଛି। ଆରେ, ଏ ତ ମୋ ସାଙ୍ଗର ପୁଅ, ଗୋଟିଏ ଶାଗୁଣା ତାକୁ ନେଇଯାଉଛି। ତାକୁ ରକ୍ଷା କରିବାକୁ ପଡ଼ିବ, ନହେଲେ ତାକୁ ସେ ମାରି ଖାଇଦେବ। ଏମିତି କହି ଟୁନି ମିକୁକୁ ରକ୍ଷା କରିବା ପାଇଁ ଶାଗୁଣା ପଛେ ପଛେ ଟୁନି ଗଲା। ଆରେ ଦୁଷ୍ଟ ଶାଗୁଣା, ତୁ ମୋ ସାଙ୍ଗ ପୁଅକୁ ଛାଡ଼ିଦେ, ନହେଲେ ତତେ ମୁଁ ଛାଡ଼ିବିନି।
ହା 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 ହା, ତାକୁ ମୁଁ ଛାଡ଼ିବିନି। ତୁ ମୋର କ'ଣ କରିବୁ? ମତେ ଆଗରୁ ଛାଡ଼ିଦେ, ନହେଲେ ତତେ ବି ମାରିଦେବି।
ତୁ ଛାଡ଼ିବୁ କି ନାହିଁ? ନହେଲେ ମୁଁ ରାଜାକୁ କହିଦେବି ଯେ ଶାଗୁଣା ପୁଣି ଛୁଆ ଚୋରି କରୁଛି।
ଆରେ ଟୁନି, ତୁ ଏମିତି କ'ଣ କହୁଛୁ? ଆଜି ସିନା ମୁଁ ଯିବି ଭାରି, ଦିନେ ଦେଖିବୁ ତୋ ଝିଅ କୁନିକୁ ବି ମୁଁ ଚୋରି କରି ନେଇଯିବି ଆଉ ତାକୁ ମାରି ଖାଇଦେବି।
ତାପରେ ଶାଗୁଣା ଟୁନି ଠାରୁ ରାଜା କଥା ଶୁଣି ଶାଗୁଣା ଡରି ସେଠାରୁ ଚାଲିଗଲା। ହେଲେ ଟୁନିକୁ ଜଣା ନଥିଲା ଯେ ସୁନିପାରା ପୁଅ ମରିଯାଇଛି ବୋଲି। ଆରେ ମିକୁ, ଉଠ, ଆମେ ତମ ଘରକୁ ଯିବା, ସେପଟେ ତୋ ମା ତୋତେ ଖୋଜୁଥିବ। ଏମିତି ଭାବରେ ଟୁନି ମିକୁକୁ ବହୁତ ଥର ଡାକିଲା, ହେଲେ ମିକୁ ଜମା ବି ଉଠିଲାନି। ସେହି ବାଟରେ ମିକୁର ମା ଯାଉଥିଲା ଆଉ ଟୁନିକୁ ଦେଖି ତା ପାଖକୁ ଆସିଲା ଆଉ ଦେଖିଲା ତା ପୁଅ ବି ଏଠାରେ ଶୋଇଛି। ଆରେ ଟୁନି, ମୋ ପୁଅର କ'ଣ ହେଲା? ଆଉ ତୁ ମୋ ପୁଅକୁ ଏଠାକୁ କ'ଣ ପାଇଁ ଆଣିଛୁ? ସାଙ୍ଗ, ମୁଁ ତୋ ପୁଅକୁ ଏଠାକୁ ଆଣିନି। ଦୁଷ୍ଟ ଶାଗୁଣା ତୋ ପୁଅକୁ ଚୋରି କରି ନେଇଯାଉଥିଲା ଆଉ ମୁଁ ତାକୁ ରକ୍ଷା କଲି। ନା ଟୁନି, ତୁ ମିଛ କହୁଛୁ, ସତ କହ, ମୋ ପୁଅକୁ କ'ଣ ପାଇଁ ଏଠାକୁ ଆଣିଛୁ? ତୁ କ'ଣ ମୋ ପୁଅକୁ ବିକ୍ରି କରିବା ପାଇଁ ଆଣିଥିଲୁ ନା କ'ଣ? ଏମିତି କିଛି ସମୟ ପରେ ଜାଣିଲେ ମିକୁ ମରିଯାଇଛି ବୋଲି। ଦେଖ ଟୁନି, ତୁ ମୋ ପୁଅକୁ ମାରି ଦେଇଛୁ ନା, ଦେଖିବୁ ମୁଁ ବି ତୋ ଝିଅକୁ ଛାଡ଼ିବିନି, ତୋ ଝିଅକୁ ମାରିଦେବି। ତାପରେ ଜାଣିବୁ ଗୋଟିଏ ମା ଠାରୁ ଗୋଟିଏ ଛୁଆକୁ ଅଲଗା କଲେ କେତେ କଷ୍ଟ ଲାଗେ। ସୁନି ସାଙ୍ଗ, ମୁଁ ସତ କହୁଛି, ମୁଁ ତୋ ପୁଅକୁ ମାରିନି। ସେ ଦୁଷ୍ଟ ଶାଗୁଣା ମାରିଦେଇ ନେଇଯାଉଥିଲା। ମୋ କଥା ଶୁଣୁନୁ କ'ଣ ପାଇଁ? ତତେ ମୁଁ ଜମା ଛାଡ଼ିବିନି, ତୋ ଠାରୁ ତୋ ଝିଅ କୁନିକୁ ଅଲଗା କରିଦେବି। ସୁନି ଟୁନିକୁ ଏମିତି କହି ରାଗରେ ତା ପୁଅକୁ ଧରି ଚାଲିଗଲା ଆଉ ଟୁନି ବି ସେଠାରୁ ଚାଲିଗଲା।
ମା, ତମର କ'ଣ ହେଇଛି? ଆସିବା ପରଠାରୁ ଏମିତି ମନ ଦୁଃଖରେ ବସିଛ, ମୁଁ ପଚାରି ପଚାରି ଥକି ଗଲିଣି। କୁହ, କ'ଣ ହେଇଛି?
ଟୁନି ମନେ ମନେ ଭାବୁଥିଲା, ଆରେ ଏବେ ଯଦି ମୋ ଝିଅ କୁନିକୁ ସବୁ କଥା କହିବି, ସେ ବହୁତ ମନ ଦୁଃଖ କରିବ। ସେମିତିରେ ବି କାଲି ହେଉଛି ମୋ ଝିଅର ଜନ୍ମଦିନ, ତାକୁ ମୁଁ କହିବିନି, ନହେଲେ ସେ ବହୁତ ମନ ଦୁଃଖ କରିବ ଆଉ ତା ଜନ୍ମଦିନ ପାଳିବନି।
ମା, ତୁ ପୁଣି କ'ଣ ଭାବୁଛୁ? କହୁନୁ କ'ଣ ପାଇଁ? ତୁ ଏମିତି କ'ଣ ପାଇଁ ଚୁପ୍ ହେଇ ବସିଛୁ?
ଆରେ ଝିଅ, କିଛି ନାହିଁ, ବହୁତ ଜୋରେ ଖରା କାଟୁଛି ତ ସେଥିପାଇଁ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ଟିକେ ଭଲ ଲାଗୁନି।
ଓହୋ, ମୁଁ ଭାବିଲି ଆଉ କ'ଣ। ହଉ, କାଲି ହେଉଛି ମୋ ଜନ୍ମଦିନ, ମୁଁ ଏବେ ଯାଉଛି ଶୋଇବି। କାଲି ଜଲ୍ଦି ଉଠିଲେ ବହୁତ କାମ ପଡ଼ିଛି।
ଏପଟେ ସୁନିପାରା ବହୁତ ମନ ଦୁଃଖରେ ବସିଥାଏ।
ତତେ ଟୁନି ଚଢ଼େଇ ଛାଡ଼ିବିନି, ତତେ ବି ସେତିକି କନ୍ଦେଇବି ଯେମିତି ତୁ ମତେ ଆଜି କନ୍ଦେଇଛୁ। ହେଲେ କେମିତି ତା ଝିଅକୁ ମାରିବି? ହଁ, କାଲି ତା ଝିଅର ଜନ୍ମଦିନ, କାଲି ହିଁ ତା ଝିଅକୁ ମାରିବି। ହେଲେ କେମିତି? ହଁ, ମତେ ଶାଗୁଣା ନାଁରେ ମିଛ କହିଥିଲା ନା, ମୁଁ ବି ଯାଉଛି ଶାଗୁଣାକୁ କହିବି, ଆଉ ସେ ଟୁନି ଝିଅକୁ କାଲି ମାରିଦେବ।
ଏମିତି କହି ସୁନି ଶାଗୁଣା ପାଖକୁ ଚାଲିଗଲା। ଏପଟେ ଶାଗୁଣା ଟୁନିକୁ ବହୁତ ରାଗୁଥାଏ।
ଆରେ ଟୁନି, ଆଜି ତୁ ମୋ ସହିତ ଭଲ କଲୁନି, ତତେ ଜମା ଛାଡ଼ିବିନି, ଯେମିତି ହେଲେ ତୋ ଝିଅକୁ ମାରି ଖାଇବି।
ସେହି ସମୟରେ ସୁନି ଶାଗୁଣା ପାଖକୁ ଆସିଲା। ସୁନିକୁ ଦେଖି ଶାଗୁଣା ଡରିଗଲା।
ଆରେ, ସୁନି ଜାଣିଦେଲା କି ମୁଁ ତା ପୁଅକୁ ମାରିଛି ବୋଲି, ତାହେଲେ ରାଜା ତ ବି ଆସୁଥିବେ। ଆରେ ବାବାରେ, ମୁଁ ତ ଆଜି ମଲି।
ଆରେ ଶାଗୁଣା ଭାଇ, ଏମିତି ମତେ ଦେଖି କଣ ଭାବୁଛ? ମୁଁ ତୁମ ପାଖକୁ ଗୋଟିଏ କାମରେ ଆସିଛି।
ତାପରେ ସୁନି ଶାଗୁଣାକୁ ସବୁ କହିଲା, କଣ ପାଇଁ ଟୁନି ଝିଅକୁ ମାରିବ ଆଉ କେମିତି ମାରିବ।
ଆରେ ଠିକ ଅଛି ସୁନି, ମୁଁ ବି ଟୁନି ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି। ତାହେଲେ କାଲି ତା ଝିଅର ଜନ୍ମଦିନ ନା? ହଉ ଠିକ ଅଛି, କାଲି ତା ଝିଅ ମରିବ।
ତାପରେ ସୁନି ସେଠାରୁ ଚାଲିଗଲା। କିଛି ସମୟ ପରେ ରାତି ହୋଇ ସକାଳ ହେଇଗଲା।
ମା, ମୁଁ ଏବେ ଯାଉଛି, ମୋ ସାଙ୍ଗମାନଙ୍କୁ ଡାକି ଆଣିବି, ଆସିଲେ ଆମେ ଆମ ଜନ୍ମଦିନ ପାଳିବା। ହଉ ଠିକ ଅଛି କୁନି, ତୁ ଟିକେ ଦେଖିକି ଯିବୁ, ଆଜି ମତେ କେମିତି ଡର ଲାଗୁଛି। ମା, ତୁ ଜମା ଚିନ୍ତା କରନି, ମୁଁ ଏବେ ଯାଉଛି, ଏବେ ଆସିଭାରି।
ଏମିତି କହି କୁନି ସେଠାରୁ ଚାଲିଯାଏ। ଏମିତି କିଛି ବାଟ କୁନି ଯିବା ସମୟରେ ଶାଗୁଣା କୁନିକୁ ଧରି ପକେଇଲା ଆଉ ସେ ତା ଗୁମ୍ଫାକୁ ନେଇଗଲା। ଏସବୁ କୁକୁ ଦେଖୁଥିଲା।
ଆରେ, ଏ ତ ମୋ ସାଙ୍ଗ କୁନି, ମୋ ସାଙ୍ଗକୁ ଏ ଶାଗୁଣା କୁଆଡ଼େ ନେଇଯାଉଛି? ଟୁନି ମାଉସୀକୁ କହିବାକୁ ପଡ଼ିବ।
ତାପରେ କୁକୁ ଟୁନି ପାଖକୁ ଗଲା ଆଉ ଟୁନିକୁ ସବୁ କଥା କହିଲା।
ହେ ଭଗବାନ, ମୁଁ ଏବେ କଣ କରିବି? ଚାଲ କୁକୁ, ଆମେ ଶାଗୁଣା ପାଖକୁ ଯିବା।
ତାପରେ ଟୁନି ଆଉ କୁକୁ ଶାଗୁଣା ପାଖକୁ ବାହାରିଲେ। ଏପଟେ କୁକୁକୁ ବନ୍ଦୀ କରି ରଖିଥିଲେ।
ଟୁନି ମାଉସୀ, ତମେ ଏଠାରେ ଅଛ, ମତେ ରକ୍ଷା କର, ଏ ଶାଗୁଣା ମତେ ମାରିଦେବ। ଆରେ ଚୁପ୍, ଜାଣିଛୁ ତୋ ମା ଟୁନି ତୋ ସାଙ୍ଗ ମିକୁକୁ ମାରିଦେଇଛି, ସେଥିପାଇଁ ଆଜି ତୋତେ ମୁଁ ମାରିଦେବି। ନା, ମିଛ କଥା, ମୋ ମା କେବେ କାହାକୁ ମାରିନଥିବ, ତମେ ମିଛ କହୁଛ।
ଏମିତି ଭାବରେ ମାରିବା ପାଇଁ ଯାଉଥିବା ସମୟରେ ଟୁନି ଆଉ କୁକୁ ଆସିଲେ। ଆଉ କୁକୁ ସୁନିକୁ ମନେ ମନେ ଖୋଜୁଥିଲା ଆଉ ଏଠାରେ ସୁନିକୁ ଦେଖି ତାକୁ କହିଲା,
ଆରେ ସୁନି ମାଉସୀ, ତମେ ଏଠାରେ ଅଛ, ବହୁତ ଭଲ ହେଲା। ଜାଣିଛ, ତମ ପୁଅ ମିକୁକୁ ଏ ଦୁଷ୍ଟ ଶାଗୁଣା ମାରିଦେଇଛି, ମୁଁ ନିଜେ ସେଦିନ ଦେଖିଛି। ଆରେ କୁକୁ, କଣ ସତ କହୁଛୁ? ଏ ଶାଗୁଣା ମୋ ପୁଅକୁ ମାରିଛି? ମୁଁ ତ ଭାବିଲି ଟୁନି ଚଢ଼େଇ ମୋ ପୁଅକୁ ମାରିଛି, ସେଥିପାଇଁ ମୁଁ କୁନିକୁ ମାରିବା ପାଇଁ ଏଠାକୁ ଆଣିଛି।
ହା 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 ହା, ତମେ ତାହେଲେ ସବୁ ସତ କଥା ଜାଣିଦେଲ, ଭଲ ହେଲା। ଏବେ ତମମାନଙ୍କୁ ସବୁ ମିଶିକି ମାରିବି।
ଶାଗୁଣାର ଏମିତି କଥା ଶୁଣି ସବୁ ରାଗିଗଲେ ଆଉ ଶାଗୁଣାକୁ ଏକାବେଳେ ମିଶିକି ବହୁତ ପିଟିଲେ ଆଉ ପିଟି ପିଟି ତାକୁ ମାରିଦେଲେ।
ଟୁନି, ମୋର ଭୁଲ ହେଇଛି, ତୁ ମତେ କ୍ଷମା କରିଦେ, ମୁଁ ଏବେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ସୁନି, ତୁ ଆଗ ସତ କଥା ଜାଣିବୁ, ତାପରେ କାହାକୁ ରାଗିବୁ। ହଉ ଛାଡ଼, ଯାହା ହେଲା ହେଲା, ଯାଉ। ଆଜି କୁନିର ଜନ୍ମଦିନ, ଚାଲ ଜନ୍ମଦିନ ପାଳିବା।
ତାପରେ ସବୁ ମିଶି ଖୁସିରେ ଖୁସିରେ କୁନିର ଜନ୍ମଦିନ ପାଳିଲେ।
Happy birthday to you. Happy birthday, Kuni. Happy birthday to you.